ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଓ ଭଉଣୀମାନେ। ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଭଲସେ ଥିବେ। ତ ଫ୍ରେଣ୍ଡସ୍, ଦମନ ମୁଭିର ହିନ୍ଦୀ ଭର୍ଜନ ରିଲିଜ ହେଲା ପରଠୁ ଚାରିଆଡ଼େ କେବଳ ଦମନ ମୁଭିର ହିଁ ଚର୍ଚ୍ଚା ଶୁଣିବାକୁ ମିଳୁଛି। ବର୍ତ୍ତମାନ ପୁରା ଭାରତରେ ଦମନ ମୁଭିର ହିନ୍ଦୀ ଭର୍ଜନ ରିଲିଜ ହେଇସାରିଛି। ଆଉ ରିଲିଜର ପ୍ରଥମ ଦିନରୁ ହିଁ ଦମନ ମୁଭିକୁ ବହୁତ ବଡ଼ ବଡ଼ ସଫଳତା ଦେଖିବାକୁ ମିଳୁଛି। କାହିଁକି ନା ପ୍ରଥମ ଦିନରେ ହିଁ ଦମନ ମୁଭିର ଯେତିକି ଶୋ ଚାଲିଥିଲା, ସବୁ ଶୋ ହାଉସଫୁଲ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ବି ଦମନ ମୁଭିର କ୍ରେଜ୍ ସେମିତି ପୂର୍ବ ଭଳି ବରକରାର ରହିଛି। ବର୍ତ୍ତମାନ ତ ନର୍ଥ ଇଣ୍ଡିଆରେ ଦମନର ଅଧିକ କ୍ରେଜ୍ ଦେଖିବାକୁ ମିଳୁଛି। ଦିଲ୍ଲୀ, ମୁମ୍ବାଇରେ ଦମନର ଯେତିକି ଶୋ ଚାଲିଛି, ସବୁ ଶୋ ହାଉସଫୁଲ ଦେଖିବାକୁ ମିଳୁଛି। ମାନେ ବର୍ତ୍ତମାନ ହିନ୍ଦୀ ଅଡିଏନ୍ସ ବି ଦମନ ମୁଭି ଦେଖିବାକୁ ବହୁତ ବହୁତ ଏକ୍ସାଇଟେଡ ହେଇସାରିଲେଣି। କାହିଁକି ନା ଏ ଦମନ ମୁଭିର କଣ୍ଟେଣ୍ଟ ଏତେ ଦମଦାର ଯେ ଅଡିଏନ୍ସ ବାର ବାର ଏ ମୁଭି ପ୍ରତି ଆକର୍ଷିତ ହୋଇଯାଉଛନ୍ତି। ମାନେ ବର୍ତ୍ତମାନ ଦମନ ମୁଭି ଆଗରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଉଛି ପଠାନ। ମାନେ ବର୍ତ୍ତମାନ ପଠାନ ମୁଭି ଆଗରେ ଦମନ ମୁଭି ରିଲିଜ ହେଇକି ମଧ୍ୟ ଏତେ ଭଲ ପ୍ରଦର୍ଶନ କରୁଛି। ମାନେ ବର୍ତ୍ତମାନ ଯଦି ପଠାନ ମୁଭି ରିଲିଜ ହେଇନଥାନ୍ତା, ତ ଆପଣମାନେ ଭାବନ୍ତୁ ଦମନ ମୁଭି ହିନ୍ଦୀରେ କେମିତି ପ୍ରଦର୍ଶନ କରିଥାନ୍ତା। ପ୍ରଥମରୁ ତ ଦମନ ମୁଭି ଗୋଟେ ହ୍ୟୁଜ ବ୍ଲକବଷ୍ଟର ଅଲରେଡି ହେଇସାରିଛି, ବଟ୍ ନାଉ ହିନ୍ଦୀରେ ବି ଏତେ ହ୍ୟୁଜ ରେସ୍ପନ୍ସ ଦେଖିବାକୁ ମିଳିବ ବୋଲି କେହି ବି କେବେ ବିଶ୍ୱାସ ହିଁ କରିପାରିନଥିବେ। ମାନେ ବର୍ତ୍ତମାନ ଯାଏ ମୁଁ ଦମନ ମୁଭିର ଗୋଟେ ବି ନେଗେଟିଭ ରିଭ୍ୟୁ ଦେଖିବାକୁ ପାଇନି, କେବଳ ପଜିଟିଭ ରିଭ୍ୟୁ ହିଁ ଦେଖିବାକୁ ମିଳୁଛି। ପ୍ରଥମରୁ ହିଁ ବଲିଉଡ ଆଉ ସାଉଥର ବଡ଼ ବଡ଼ ଷ୍ଟାର୍ସ ନେ ବି ଦମନ ମୁଭିର ପ୍ରଶଂସା କରିସାରିଛନ୍ତି। ଆଉ ଏ ମୁଭି ପରେ ବାବୁସାନ ଭାଇଙ୍କୁ ସାଉଥ ଆଉ ବଲିଉଡର ବଡ଼ ବଡ଼ ମୁଭିରେ କାମ କରିବା ପାଇଁ ବି ଅଫର ଆସିସାରିଛି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ଦମନ ମୁଭିରେ ବାବୁସାନ ଭାଇଙ୍କ ହିନ୍ଦୀ ଡବିଂ ଆବାଜକୁ ସଂକେତ ମହାତ୍ରେ ଦେଇଛନ୍ତି ଆଉ ଦୀପନ୍ୱିତ ଭାଇଙ୍କ ଆବାଜକୁ ଚନ୍ଦନ ରୟ ଦେଇଛନ୍ତି ଆଉ ପ୍ରାୟ ଗୀତ ଗୁଡାକୁ ଜାଭେଦ ଅଲି ଗାଇଛନ୍ତି। ଫ୍ରେଣ୍ଡସ୍, ଯୋଉଠି ଅଡିଏନ୍ସ ମାନେ ଅଲରେଡି ଦମନ ମୁଭିର ତାରିଫ କରିବା ଆରମ୍ଭ କରିସାରିଲେଣି, ବର୍ତ୍ତମାନ ବଲିଉଡର ବଡ଼ ବଡ଼ ଦିଗ୍ଗଜ କଳାକାର ବି ଦମନ ମୁଭିର ସପୋର୍ଟରେ ଆଗେଇ ଆସିଛନ୍ତି। ଏବେ ରିସେଣ୍ଟଲି ଗୋଟେ ଇଭେଣ୍ଟରେ ବଲିଉଡ ସୁପରଷ୍ଟାର ଅଜୟ ଦେବଗନଙ୍କୁ ଦମନ ମୁଭିକୁ ନେଇ ଗୋଟେ ପ୍ରଶ୍ନ କରାଯାଇଥିଲା। ତ ଅଜୟ ଦେବଗନ ସାର୍ ରିପ୍ଲାଏ ଦେଇ କହିଥିଲେ, ହଁ, ବର୍ତ୍ତମାନ ଓଡ଼ିଆ ମୁଭି ନିଜର ରିଏଲ ଦମଦାର କଣ୍ଟେଣ୍ଟକୁ ନେଇ ମୁଭି ବନେଇବାରେ ଲାଗିଛି। ସେଥିପାଇଁ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭିକୁ ଦେଖିବା ପାଇଁ ଅଡିଏନ୍ସ ବହୁତ ଏକ୍ସାଇଟେଡ ଅଛନ୍ତି। ଆଉ ଏ ଦମନ ମୁଭିକୁ ବି ବର୍ତ୍ତମାନ ବହୁତ ଭଲ ପାଇବା ଦେଖିବାକୁ ମିଳୁଛି। ଆଉ ଏ ଦମନ ମୁଭିର ଷ୍ଟୋରିକୁ ନେଇ କହିଥିଲେ ଯେ ଏ ଦମନ ମୁଭିର ଷ୍ଟୋରିକୁ ନେଇ ଏହିପରି ଇନ୍ସପାୟାରିଂ ରିଏଲ ଷ୍ଟୋରି ଆମକୁ ବହୁତ କମ ଦେଖିବାକୁ ମିଳୁଛି। ତ I Hope କି ଆଗକୁ ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରି ଏହିପରି କିଛି ନୂଆ କାହାଣୀ ନେଇକି ଆମ ସମସ୍ତଙ୍କ ସାମ୍ନାକୁ ଆସିବ। ତ ଏହିପରି ଅଜୟ ଦେବଗନ ଦମନ ମୁଭିକୁ ନେଇ ନିଜର ଭଲ ପାଇବା ଦେଖାଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ କେତିକି ଏକ୍ସାଇଟେଡ ଅଛନ୍ତି ଦମନ ମୁଭିର ହିନ୍ଦୀ ଭର୍ଜନକୁ ନେଇକି? ଆପଣମାନେ ଯଦି ଓଡ଼ିଆ ମୁଭି ରିଲେଟେଡ ଏହିପରି ଅପଡେଟ୍ସ ୟା ଓଡ଼ିଆ ମୁଭିର ରିଭ୍ୟୁ ପାଇବାକୁ ଚାହୁଁଛନ୍ତି, ତ ଭିଡିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିଦେବେ।